ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ ଜାଣିଥିବେ ଆପଣ OSSSCରେ ନୂଆ ରିକ୍ରୁଟମେଣ୍ଟ ଆସିସାରିଛି, ଯେଉଁଟାକି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ଫ୍ରେଣ୍ଡସ୍, ତା ପାଇଁ ଗୁଡ଼ାଏ ଡକୁମେଣ୍ଟସ୍ ଦରକାର ହେଉଛି, ଯେମିତିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନରେ ସହଜରେ, ଅତି ସହଜରେ କରିପାରିବେ ବା ଆପଣଙ୍କ ମୋବାଇଲରେ ମୋବାଇଲ ଆପ୍ ସାହାଯ୍ୟରେ କେମିତି ଅତି ସହଜରେ କରିପାରିବେ, ତ ଫ୍ରେଣ୍ଡସ୍, ଆଜି ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଦୌ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ତାର ଟୋଟାଲ୍ ପ୍ରୋସିଡ଼ିଓରଟା ଆପଣଙ୍କର ଜାଣିପାରିବେନି ଆଉ ଯେଉଁଥିପାଇଁ କି ଆପଣ ଭୁଲ କରି ବସିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିସାରିଛି। ଆପଣଙ୍କର ଦେଖନ୍ତୁ, ମୋବାଇଲରେ ପ୍ରଥମେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସିଧାସଳଖ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବେ, ତାର ନାଁ ହେଲା ସର୍ଭିସ୍ ପ୍ଲସ୍। ଦେଖିପାରୁଥିବେ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍କୁ ସର୍ଚ୍ଚ କରିକି ଆପଣ ସିଧାସଳଖ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଭଳିଆ ସିଏ ଦେଖେଇଦେବ ଆପଣଙ୍କୁ। ତାପରେ କ'ଣ, ଆପଣଙ୍କର ଯଦି ଏଠି ID ଥିବ, ସିଧାସଳଖ ଲଗ୍ଇନ୍ କରିବେ, କିମ୍ବା ଯଦି ID ନଥିବ, ତାହେଲେ ଏଠି ରେଜିଷ୍ଟର your self ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠି ରେଜିଷ୍ଟର କେମିତି କରିବେ। ରେଜିଷ୍ଟର କଲାବେଳେ ଦେଖନ୍ତୁ, ଏଠି ଭଲସେ ଦେଖୁଥିବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଗୋଟେ ଜାଗାରେ ଅଛି। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଦେଖିପାରୁଥିବେ ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନାମ ଦେବେ ଆପଣଙ୍କର, ଇମେଲ୍, ଆପଣଙ୍କର ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠି ଗେଟ୍ OTP ଅଛି। ଗେଟ୍ OTP ଆସିସାରିଲା ପରେ OTP ଆପଣଙ୍କର ଏଣ୍ଟ୍ରି କରିବେ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଏଠି ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ ଯେକୌଣସି ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ ଆପଣ ଦେବେ। ପାସୱାର୍ଡ଼ ଦେଲା ପରେ ଏଠି ହେଉଛି କାପ୍ଚା, ଯେଉଁ କାପ୍ଚା ଉପରେ ଲେଖା ହେଇଛି, ଏଇ କାପ୍ଚାକୁ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ID ଗୋଟେ ହେଇଯାଇଥିବ। ସେ ID ହେଇସାରିଲା ପରେ ସିଧାସଳଖ ଆପଣ କ'ଣ କରିବେ ନା ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ। ଧରନ୍ତୁ ମୁଁ ID ଆଗରୁ କରିଥିଲି, ତ ଏଠି ଧରନ୍ତୁ ମୁଁ ଲଗ୍ଇନ୍ କଲି। ID ଆଉ ପାସୱାର୍ଡ଼ ଦେଉଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାସୱାର୍ଡ଼ ଏଣ୍ଟ୍ରି କରିଦେଇଛି। ପାସୱାର୍ଡ଼ ପରେ ଏଠି ଆପଣ ସିଧାସଳଖ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଇଭଳିଆ ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ କ'ଣ ନା ଆପଣଙ୍କୁ ଗୋଟେ ପିନ୍ ଦେବା ପାଇଁ ପଡ଼ିବ। ଚାରିଟିକିଆ ଗୋଟେ ପିନ୍ ଦେବା ପାଇଁ ପଡ଼ିବ। ଯେକୌଣସି ଆପଣ ଗୋଟେ ପିନ୍ ଦେବେ। ପିନ୍ ଦେବେ, ଯେକୌଣସି ପିନ୍ ଗୋଟେ ଦେଇଦେବେ ଚାରିଟିକିଆ, ଯେଉଁଟାକି ମନେ ରଖିଥିବେ। ପିନ୍ ଦେବେ, ଜେନେରେଟ୍ ପିନ୍ରେ କ୍ଲିକ୍ କରିବେ। ଜେନେରେଟ୍ ପିନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପୁରା ଟୋଟାଲ୍ ଇଣ୍ଟରଫେସ୍ ଏଠି ଆସିଯିବ। କ'ଣ କ'ଣ ସର୍ଭିସ୍ ଏଠି ଆଭେଲେବୁଲ୍ ହେଇପାରୁଛି, ଟୋଟାଲ୍ସ ଆପଣଙ୍କର ଆସିଯିବ। ଏଠି ଆପଣ ସର୍ଚ୍ଚ କରିପାରିବେ, ଗୋଟେ ଗୋଟେ ଯାଇକି ଦେଖିବେ କ'ଣ କ'ଣ ଏଠି ଆଭେଲେବୁଲ୍ ହେଇପାରୁଛି। ସବୁ ପ୍ରକାର ହେଇପାରୁଛି, ଯେମିତିକି ଆପଣଙ୍କର ଏଠି ଇନକମ୍ ସାର୍ଟିଫିକେଟ୍ ବି କରିପାରିବେ, କାଷ୍ଟ ସାର୍ଟିଫିକେଟ୍ କରିପାରିବେ, ସବୁକିଛି ସାର୍ଟିଫିକେଟ୍ ଏଠି ଆପଣ କରିପାରିବେ ୟା ଥ୍ରୋରୁ ପୁରା ଫ୍ରି ଅଫ୍ କଷ୍ଟରେ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ ଦରକାର ନା ରେସିଡେଣ୍ଟ। ଏଠି ରେସିଡେଣ୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ରେସିଡେଣ୍ଟ ଏଠି ସର୍ଚ୍ଚ କରିବେ। ତ ରେସିଡେଣ୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆସିଗଲା। ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଏହାରି ଉପରେ ଆପଣ କ୍ଲିକ୍ କରିବେ ବା ଟଚ୍ କରିବେ। ଦେଖନ୍ତୁ, ଏଇଟା ଖୋଲିବ। ଏବେ ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍ ଖୋଲିବ। ଏଇ ଆପ୍ଲିକେସନ୍କୁ ଆପଣ ଟୋଟାଲ୍ ଫିଲ୍ଅପ୍ କରିବାର ଅଛି। ଦେଖିଦିଅନ୍ତୁ ଭଲସେ, ଏଇ ଆପ୍ଲିକେସନ୍ ଦେଖିଦେବେ। ଏଇ ଆପ୍ଲିକେସନ୍କୁ ଟୋଟାଲ୍ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରୁଛି। ଧରନ୍ତୁ ନାମ ଏଠି ଆପଣଙ୍କର ଏଠି କ'ଣ କହିଛି ପ୍ରଥମେ ଦେଖନ୍ତୁ। ଏଠି ସାଲୁଟେସନ୍, ମାନେ ଆପଣଙ୍କର ପ୍ରଥମ ଯେଉଁ ଶ୍ରୀ କିମ୍ବା ମିଷ୍ଟର କ'ଣ ରହୁଛି, ସେଇଟା ସାଲୁଟେସନ୍ଟା ଦେବେ। ଧରନ୍ତୁ ଶ୍ରୀ, ମୋର ଶ୍ରୀ ଅଛି, ଶ୍ରୀ ଦେବି। ଆପ୍ଲିକେଣ୍ଟ ନାମ ଦେବେ, ଆପ୍ଲିକେଣ୍ଟ ନାମ ଦେବେ, ଯାହା ବି ଆପଣଙ୍କର ଆପ୍ଲିକେଣ୍ଟ ନାମ ଦେବେ। ଧରନ୍ତୁ ମୋ ନାମ ଦେଲି, ଆପ୍ଲିକେଣ୍ଟ ନାମ। ତାପରେ କ'ଣ ଏଇଠି ଆପଣଙ୍କର କ'ଣ ଆପଣଙ୍କର ଫଟୋ ଦେବେ, ଆପ୍ଲିକେଣ୍ଟ ଫଟୋ। ଏଇଠି ଭଲସେ ଦେଖିଦିଅନ୍ତୁ, 20 କେବିରୁ 250 କେବି ଭିତରେ ଆପଣଙ୍କର ଫଟୋର ସାଇଜ୍ ହେଇଥିବା ଦରକାର। ଏଇଠି ଆପଣଙ୍କର ଫଟୋ ଦେବେ। ଫଟୋ ଆପଣଙ୍କର ଚୁଜ୍ କରିବେ। ଫାଇଲ୍ ମ୍ୟାନେଜରକୁ ଯାଇକି ଫଟୋ ଚୁଜ୍ କରିବେ, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ହେଇଥିବ, ସେଇ ଫଟୋ ଆପଣଙ୍କର ଏଠି ଦେବେ। ଧରନ୍ତୁ ଫଟୋ ସର୍ଚ୍ଚ କରିକି ମୁଁ ମୋ ଫଟୋ ଦେଇଦେଲି। ତାପରେ ଆପଣଙ୍କ ଫଟୋ ଦେବେ। ଫଟୋ ଦେଇସାରିଲା ପରେ ଏଠି ଜେଣ୍ଡରଟା ସିଲେକ୍ଟ କରିବେ, ମେଲ୍ରେ କରିବେ। ତାପରେ କ'ଣ ନା ମେରାଇଟାଲ ଷ୍ଟାଟସ୍, ମ୍ୟାରେଡ୍ କି ଅନମ୍ୟାରେଡ୍ ଯାହା ବି ହଉ, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଜ୍, ଆପଣଙ୍କର ଏଜ୍ ଯାହା ବି ହଉ, ଏଜ୍ ଏଠି ସିଲେକ୍ଟ କରିବେ, ଏଜ୍ ଦେବେ। ଏଜ୍ ଦେଲା ପରେ ଆଧାର ନମ୍ବର ଆପଣଙ୍କର ଏଣ୍ଟ୍ରି କରିବେ। ଆଧାର ନମ୍ବର କ'ଣ ଏଣ୍ଟ୍ରି କରିବେ? ଦେଖନ୍ତୁ, ଆଧାର ନମ୍ବର ଆପଣ ଯାହା ବି ଯାହା ଥିବ ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଏଠି ଫାଦର ନାମ ବି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ବାପାଙ୍କ ନାଁ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ତାପରେ ମାଆଙ୍କ ନାଁ ଏଣ୍ଟ୍ରି କରିବେ। ମାଆଙ୍କ ନାଁ ବି ଦେବା ପାଇଁ ପଡ଼ିବ ଏଠି। ସବୁ ଫ୍ରେଣ୍ଡ କ୍ୟାପିଟାଲ ଲେଖିବେ। ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ଥିବ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ମେଲ୍ ID, ଏଠି ମେଲ୍ ID ଆପଣଙ୍କର ଦେବେ। ମେଲ୍ ID ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଦେବେ। ଏଇଠି ଆପଣଙ୍କର ଆଡ୍ରେସଟା ଡିଷ୍ଟ୍ରିକ୍ଟ, ପ୍ରଥମେ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଆପଣଙ୍କର ତହସିଲ ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଭିଲେଜକୁ ଦେଖିବେ। ଆପଣଙ୍କର ଭିଲେଜ ଯାହା ବି ଆପଣଙ୍କର ଭିଲେଜ ନାଁ ଥିବ, ତାହା ଆପଣ ଏଠି ସିଲେକ୍ଟ କରିଦେବେ। ଭିଲେଜ ନାଁ ସିଲେକ୍ଟ କଲେ, ଭିଲେଜ ନାଁ ସିଲେକ୍ଟ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଭିଲେଜଟା କେଉଁ RI ସର୍କଲରେ ଅଛି, ସେ ଆପଣଙ୍କୁ ଦେଖେଇଦେବ। ଦେଖେଇ ସାରିଲା ପରେ ପୁଣି କ'ଣ, ତାପରେ ନେକ୍ସଟକୁ ଯିବେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନକୁ ସେଇଭଳିଆ ଯିବେ। ପୋଷ୍ଟ ଅଫିସ ନାଁ ବି ଦେବେ ସେଇଭଳିଆ। ସବୁ ଫ୍ରେଣ୍ଡ ଏଠି କ୍ୟାପିଟାଲର ଦେବେ। ତାପରେ ପିନ୍ ଦେବେ। ଆପଣଙ୍କର ଯେଉଁ ଜିପ୍ କୋଡ଼୍ ଥିବ, ତାର ପିନ୍ଟା ଦେବେ। ପିନ୍ଟା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମେନସନ୍ ଅଛି "Resident at the present address for" କେତେ, ଆପଣଙ୍କର ସେଇ ପ୍ରେଜେଣ୍ଟ ଯେଉଁ ଜାଗାରେ ଅଛନ୍ତି, ସେଇଟା କେତେ ଦିନରୁ ରହୁଛନ୍ତି, କେତେ ବର୍ଷ କେତେ ମାସ। ଧରନ୍ତୁ ମୁଁ ଦେଇଦେଲି 10 years, 10 years 2 month। 2 month ଦେଇ ସାରିଲା ପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍କୁ ଆସିବେ। ପରମାନେଣ୍ଟ ଆଡ୍ରେସ୍ ବି ସେଇଭଳିଆ ଟିକ୍ କରିଦେଲେ। ଯଦି ହେଉଛି ପରମାନେଣ୍ଟ ଆଡ୍ରେସ୍ ସମାନ ଥାଏ, ତାହେଲେ ଟିକ୍ କରିପାରିବେ, କିମ୍ବା ଆଉ ଥରେ ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍କୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଓଡ଼ିଶା ଅଛି। ତାପରେ କ'ଣ ଆଡ୍ରେସ୍ ହେଉଛି, ଇଏ ସେମ୍ କରିଦେଲେ, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ କରିଦେଲେ, ପୁରା ଆପଣଙ୍କର ଯାହା ପୁରୁଣା ଯେଉଁ ଆଡ୍ରେସ୍ ଥିବ, ଫାଷ୍ଟ ଆଡ୍ରେସ୍ଟା ଯାହା ଥିବ, ପୁରା କମ୍ପ୍ଲିଟଲି ସେଇ ଆଡ୍ରେସ୍ଟା ଆସିଯିବ। ତାପରେ ଦେଖନ୍ତୁ, ସିଏ କହିଛି କ'ଣ, "If any person other than applicant", ମାନେ ଯଦି ଆପଣ ନିଜ ପାଇଁ ଏଠି ଆପ୍ଲାଏ କରିପାରିବେ କିମ୍ବା ଆଉ କାହା ପାଇଁ ବି ଚାହିଁଲେ ଏଇ ଆପ୍ଲିକେସନରେ ଆପ୍ଲାଏ କରିପାରିବେ। ତ ଧରନ୍ତୁ ଆପଣ ଏଇଟା ନିଜେ ନିଜ ପାଇଁ ଆପ୍ଲାଏ କରୁଛନ୍ତି, ୟେସ୍ କରିବେ। ଯଦି ଆଉ କାହା ପାଇଁ କରୁଛନ୍ତି, ଯଦି ନିଜ ପାଇଁ କରୁଛନ୍ତି ତାହେଲେ ନୋ କରିବେ। ଯଦି ଅନ୍ୟ କାହା ପାଇଁ କରୁଛନ୍ତି, ତାହେଲେ ୟେସ୍ କରିକି ତାର ନାମଟା ଦେବେ। ଯଦି ଆପଣ ନିଜ ପାଇଁ କରୁଛନ୍ତି, ସିଧାସଳଖ ଏଠି ନୋରେ କ୍ଲିକ୍ କରିବେ। ଆଉ ପର୍ପଜ୍ କ'ଣ ପାଇଁ ଏଇଟା କରୁଛନ୍ତି, ସର୍ଭିସ୍ ପାଇଁ ହଉ, ଷ୍ଟଡି ପାଇଁ ହଉ, ଯାହା ଆପଣ ଧରନ୍ତୁ ସର୍ଭିସ୍ ପାଇଁ କରୁଛନ୍ତି, ସିଧାସଳଖ ଲେଖିଦେବେ ସର୍ଭିସ୍ ପର୍ପଜ୍ରେ। ସର୍ଭିସ୍ ପର୍ପଜ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ପ୍ଲେସ୍ଟା ଆପଣଙ୍କର ଦେବେ। ଆପଣଙ୍କର ଏରିଆ ନାଁ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ। I agri check ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଧାସଳଖ ଦେଖିପାରୁଥିବେ, ଏଠି ଗୋଟେ କାପ୍ଚା ଅଛି। ସେ କାପ୍ଚାଟାକୁ ଆପଣ ଏଣ୍ଟ୍ରି କରିବେ। ଏଇ ଯେଉଁ କାପ୍ଚାଟା ସେଇଠି ଏଣ୍ଟ୍ରି କରିବେ। କାପ୍ଚାଟା ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଏଠି ସବମିଟ୍ ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ଏଇ ସବମିଟ୍ ଉପରେ ଟଚ୍ କରିବେ। ସେ କିଛି ସମୟ ନେବ ଆପଣଙ୍କୁ, ଏଇଭଳିଆ ଆପ୍ଲିକେସନଟା ପ୍ରୋସେସ୍ ହେବ, କିଛି ସମୟ ଲାଗିବ। ଦେଖନ୍ତୁ, ତାପରେ କ'ଣ ସେ ନେକ୍ସଟ ଯେଉଁ ତାର ଆପ୍ଲିକେସନ୍ ନେକ୍ସଟ ପ୍ରୋସେସଟା ପଳେଇ ଆସିବ। ଦେଖନ୍ତୁ, ଏବେ ଆପଣଙ୍କର ଡିଟେଲ୍ସ ଆସିଗଲା। ଏଠି ଆପଣଙ୍କର ଟୋଟାଲ୍ ଆପ୍ଲିକେସନଟା ଆସିଗଲା। ଦେଖନ୍ତୁ ଭଲସେ, ଏଇଠି ଆଉ ଥରେ ଆପଣ ଆକୁ କରେକ୍ସନ୍ କରିନେବେ। ଯଦି କୌଣସି ଭୁଲ ଭାଲ ଥିବ, ଭଲସେ ଦେଖି ଦୁଖାକି ଯେଉଁଠି ଆପଣଙ୍କର ଏଡ଼ିଟ୍ ହେବାର ଥିବ, କରେକ୍ସନ୍ କରିବାର ଥିବ, ଏଇଠି ଆପଣ କରେକ୍ସନ୍ କରିଦେବେ। ଯଦି ଆପଣଙ୍କର କରେକ୍ସନ୍ ନଥାଏ, ତାହେଲେ ସିଧାସଳଖ କ'ଣ ଏଟେଚ୍, ଏଇ ଯେଉଁ ଏଟେଚ୍ ଏନେକ୍ସରରେ ଆପଣ ପ୍ରେସ୍ କରିବେ। ଏଟେଚ୍ ଏନେକ୍ସରରେ ପ୍ରେସ୍ କରିବେ। ଦେଖନ୍ତୁ, ପ୍ରେସ୍ କରିସାରିଲା ପରେ ଏଇଠି ଆପଣଙ୍କର ଦୁଇଟା ଡକୁମେଣ୍ଟସ୍ ଦେବାର ଅଛି। ଭଲସେ ବୁଝି ନିଅନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଦେବେ। ପ୍ରଥମେ ଆପଣଙ୍କର କ'ଣ ଚୁଜ୍ କରିବେ, ROR। RORକୁ ଆପଣ ଚୁଜ୍ କରିବେ। ଦେଖିବେ ଏଇଠି କେଉଁଠି ROR ଅଛି, ତ RORକୁ ଆପଣ ଚୁଜ୍ କରିବେ। Copy of ROR, copy of ROR choose କରିବେ। ତାପରେ ସେଇ ଯେଉଁ PDFଟାକୁ ଏଇଠି ଆଟାଚ୍ କରିବେ। କେମିତିକା କରିବେ PDFଟା ମୁଁ କହି ରଖୁଛି। ଯଦି ଆପଣଙ୍କର ROR, rights of record ବା ଲ୍ୟାଣ୍ଡ ରେକର୍ଡ଼ର ସ୍କାନ୍ କପି ଆପଣ ଆଗରୁ ବନେଇକି ରଖିଥିବେ, PDF କରିକି ରଖିଥିବେ, ଗୋଟେ ଫାଇଲ୍ କରିବେ। ସେ ଗୋଟେ ଫାଇଲ୍ରେ କ'ଣ କ'ଣ ରହିବ ମୁଁ କହି ରଖୁଛି, ଆପଣ ଭଲସେ ମନେ ରଖିବେ। ଏଇଟା ଭୁଲ ଜମା ଆଦୌ ବି ଭୁଲ କରିବେନି। ତ କ'ଣ ପ୍ରଥମେ ରଖିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର ଫାଷ୍ଟ ପେଜ୍ ରଖିବେ, ତାପରେ ଲ୍ୟାଣ୍ଡ ରେକର୍ଡ଼ର ଫ୍ରଣ୍ଟ ପେଜ୍ଟା ରଖିବେ, ତାପରେ ଲ୍ୟାଣ୍ଡ ରେକର୍ଡ଼ର ବ୍ୟାକ୍ ପେଜ୍ଟା ରଖିବେ।
ତାପରେ କ'ଣ ରଖିବେ? ଯଦି ଆପଣଙ୍କର ଖଜଣା କାଟିଥିବେ, ଯେଉଁ ଖଜଣା ପାଉତି କହନ୍ତି, ତାର ରିସିପ୍ଟ କପି ସେଇଠି ଆଟାଚ୍ କରିବେ। ତାର ସହିତ ଗୋଟେ ପିଡିଏଫ୍ରେ ବନେଇବେ। ଏଇ ତିନିଟା ଜିନିଷ ଆପଣଙ୍କର ପ୍ରଥମ ପିଡିଏଫ୍ରେ ରହିବ। ତାପରେ ସିଧାସଳଖ ଆପଣ କ'ଣ ଚୁଜ୍ ଫାଇଲ୍ କରିକି ଯେଉଁଠି ବି ଆପଣ ସେଇ ଫାଇଲ୍ଟା ରଖିଥିବେ, ଯେଉଁଠି ବି ସେଇ ଫାଇଲ୍ଟା ଆପଣ ରଖିଥିବେ, ସେଇ ଫାଇଲ୍କୁ ଆପଣ ଚୁଜ୍ କରିବେ। ଧରନ୍ତୁ ଯେଉଁଠି ବି ରଖିଛନ୍ତି, ସେଇ ଫାଇଲ୍କୁ ଆପଣ, ସେ ପିଡିଏଫ୍ ଫାଇଲ୍କୁ ଆପଣ ସେଠି ଇନସର୍ଟ କରିବେ ବା ଆଟାଚ୍ କରିବେ। ଧରନ୍ତୁ ମୁଁ ରଖିଛି, ତାକୁ ଏଠି ଆଟାଚ୍ କରିବି, ଦେଲି। ଧରନ୍ତୁ ହେଇଗଲା ମୋର। ତାପରେ କ'ଣ ସେକେଣ୍ଡରେ ଦେଖନ୍ତୁ କ'ଣ ଦେବେ। ସେକେଣ୍ଡଟାକୁ ଚୁଜ୍ କରିବେ, ଏଇଭଳିଆ ଚୁଜ୍ କରିବେ, ସିଲେକ୍ଟ ଅପସନ୍ରେ ପ୍ରେସ୍ କରିକି ଚୁଜ୍ କରିବେ, ଅଦରରେ କ୍ଲିକ୍ କରିବେ। ଅଦରରେ କ୍ଲିକ୍ କରିସାରିଲା ପରେ ଏଇଠି ସବୁବେଳେ ମନେ ରଖିବେ କ'ଣ ଦେବେ ନା ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ, ଏଇ ପର୍ସନାଲ ଡିଟେଲ୍ସ। ତାପରେ ଏଇ ଫାଇଲ୍ରେ କ'ଣ ଦେବେ, ଭଲସେ ଭଲସେ ମନେ ରଖିବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି ଆକ୍ଚୁଆଲି କ'ଣ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି କ'ଣ ଦେବେ ନା ଏଇଠି ଏଇ ଯେଉଁ ଆପଣଙ୍କର ପିଡିଏଫ୍ଟା ବନେଇବେ, ଏଇଠି କ'ଣ ଦେବେ? ଆପଣଙ୍କର ନିଜର ଭୋଟର, ଆପଣଙ୍କର ନିଜର ଆଧାର ଦେବେ। ଆଧାର କାର୍ଡ଼ର ସ୍କାନ୍ କପିଟା ଏଇଠି ବନେଇବେ। ତା ସହିତ ଆଧାର କାର୍ଡ଼ ସହିତ କ'ଣ ରହିବ? ବାପାଙ୍କର ଆଧାର ରହିବ। ତା ସହିତ ରହିବ ଆପଣଙ୍କର ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ର କପି ଏଇଠି ରହିବ। ଯଦି ଲ୍ୟାଣ୍ଡ ରେକର୍ଡ଼ଟା ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆଉ ଏଇ ତିନିଟା ଜିନିଷ ଦେଲେ ଚଳିଯିବ। ଯଦି ଲ୍ୟାଣ୍ଡ ରେକର୍ଡ଼ଟା ଆପଣଙ୍କ ଜେଜେବାପାଙ୍କ ନାଁର କିମ୍ବା ଜେଜେବାପାଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କ ଜେଜେବାପାଙ୍କର ମଧ୍ୟ ଆଧାର କାର୍ଡ଼ଟା ଏଠି ଆଟାଚ୍ କରିଦେବେ। ଏଇ ତିନିରୁ ଚାରିଟା ଜିନିଷ ଗୋଟେ ଫାଇଲ୍ ବନେଇକି ତାକୁ କ'ଣ ପୁଣି ଚୁଜ୍ ଫାଇଲ୍ କରିକି ଆପଣ ଏଇଠି ଇନସର୍ଟ କରିଦେବେ। କରିଦେଲି। କରିସାରିଲା ପରେ ସିଧାସଳଖ କ'ଣ କରିବେ? ଆମର ଫାଇଲ୍ ଅପସନ୍ ମାନେ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇସାରିଲା ପରେ ସେଭ୍ ଆନେକ୍ସରରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆନେକ୍ସରରେ କ୍ଲିକ୍ କଲା ପରେ ସେଇଭଳିଆ କିଛି ସମୟ ସେ ନେବ। ଦେଖନ୍ତୁ, ଏବେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଏଇଠି ଆଟାଚ୍ ହେଇଗଲା। ପୁଣି ଆଉ ଥରେ ଆପଣ ତାକୁ ଭଲସେ ଚେକ୍ କରିନେବେ, ଆପଣଙ୍କର ଡିଟେଲ୍ସରେ ଚେକ୍ କରିନେବେ। ଦେଖନ୍ତୁ, ଡକୁମେଣ୍ଟସରେ କ'ଣ ଆର୍ ଆର୍ କପି ମୁଁ ଦେଇଛି, ତାପରେ ଅଦରରେ ଦେଇଛି ପର୍ସନାଲ୍ ଡିଟେଲ୍ସ। ଏତିକ ଦେଇ ସାରିଲା ପରେ କ'ଣ ନା ଏଇଟା apply to the office କେଉଁଠି ଯିବ? ଅଫିସ୍ ଅଫ୍ the ତହସିଲଦାର ବାଲେଶ୍ୱରକୁ ଯିବ। ତାପରେ ସିଧାସଳଖ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଦେଖେଇଦେବ। ଭଲସେ ଦେଖନ୍ତୁ, ସବମିସନ୍ ହେଇସାରିଲା ପରେ ଏଇଭଳିଆ ଗୋଟେ ଏକ୍ନୋଲୋଜମେଣ୍ଟ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ସ୍କ୍ରିନସଟ୍ ନେଇନେବେ। ସ୍କ୍ରିନସଟ୍ ନେଇନେବେ କିମ୍ବା କ'ଣ କରିବେ ନା ସିଧାସଳଖ export to PDF, export to PDF କରିଦେବେ। ସେଇଟା ପିଡିଏଫ୍ ହେଇକି ମଧ୍ୟ ସେଭ୍ ହେଇଯିବ ଆପଣଙ୍କ ଫୋନ୍ରେ। ତାପରେ କ'ଣ ଆପଣଙ୍କୁ 3ରୁ 4 ଦିନ ଲାଗିବ ଯେଉଁଟାକି ଭେରିଫାଏ ପାଇଁ। ଆଉ ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ, last date of given time, ମାନେ ଆଜି ଧରନ୍ତୁ 17/3 ସୁଦ୍ଧା ଆପଣଙ୍କର ନିଶ୍ଚିତ ହେଇଯିବ 100%। 17 ତାରିଖ ଲାଷ୍ଟ ଡେଟ୍ ରହୁଛି, 17 ତାରିଖ ପର୍ଯ୍ୟନ୍ତ। ଆଜି ଧରନ୍ତୁ 2 ତାରିଖ ଅଛି, 2 ତାରିଖରୁ 17 ତାରିଖ ଭିତରେ ଆପଣଙ୍କର ହେଇଯିବ। କିନ୍ତୁ ଏଇଟା ମ୍ୟାକ୍ସିମମ୍ 2ରୁ 3 ଦିନ ଲାଗୁଛି। ଯଦି ଆପଣଙ୍କର ଡକୁମେଣ୍ଟସ୍ ଠିକ୍ ଥାଏ, ଗୋଟେ ଦିନରେ ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହାର ଷ୍ଟାଟସ୍ଟାକୁ କେମିତି ଚେକ୍ କରିବେ? ଦେଖନ୍ତୁ, ଏଇ ନମ୍ବରଟାକୁ ନୋଟ୍ କରିକି ରଖିଥିବେ, ଯେଉଁ ERES 23, ଏଇ ନମ୍ବରଟାକୁ ନୋଟ୍ କରିକି ରଖିଥିବେ। ସିଧା ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍କୁ ପଳେଇ ଆସିଲା ପରେ ଏଇ ଯେଉଁ ଲେଫ୍ଟରେ ଅଛି ଦେଖିବେ, ଥ୍ରୀ ଡଟ୍ ଗୋଟେ ଅଛି, ସେଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଟ୍ରାକ୍ your ଆପ୍ଲିକେସନକୁ ଯିବେ। ଟ୍ରାକ୍ your ଆପ୍ଲିକେସନକୁ ଗଲା ପରେ କ'ଣ କରିବେ? ଏଇଠି ଆପଣଙ୍କୁ ସିଏ ଆପଣଙ୍କ ଆପ୍ଲିକେସନ୍ ଟ୍ରାକ୍ କେମିତି କରିବେ ବା କେଉଁ ଜାଗାରେ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଏଇଠି ଆପଣଙ୍କର ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏଇ ଇନଫର୍ମେସନ୍ଟା ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ମଧ୍ୟ ଉପକୃତ ଯେମିତି ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟିଏ ଦେବେ। Thank you, ଧନ୍ୟବାଦ, ନମସ୍କାର।